ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁ ଆପ୍ର ଉନ୍ମୋଚନ କରିଛନ୍ତି। ଭୁବନେଶ୍ୱର ଲୋକସେବା ଭବନରେ ଭିଡିଓ କନଫରେନ୍ସିଂ ଜରିଆରେ ମଧୁ ଆପ୍ର ଶୁଭ ଉନ୍ମୋଚନ କରାଯାଇଛି। ମୁଖ୍ୟମନ୍ତ୍ରୀ ଆପ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଏହି ଆପ୍ ଜରିଆରେ ଛାତ୍ରଛାତ୍ରୀମାନେ ହାତ ପାହାନ୍ତାରେ ଶିକ୍ଷା ବ୍ୟବସ୍ଥା ପାଇପାରିବେ। ପିଲାମାନଙ୍କୁ ସହଜରେ ପାଠ ବୁଝାଇବା ଏବଂ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରାଇବା ଲକ୍ଷ୍ୟ ନେଇ ଏହି ଆପ୍କୁ ଲୋକାର୍ପିତ କରାଯାଇଛି। ଛାତ୍ରଛାତ୍ରୀମାନେ ମଧୁ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରି ସେଥିରୁ ଭିଡିଓ ଦ୍ୱାରା ବିଭିନ୍ନ ପାଠ ବୁଝିପାରିବେ। ଏହି ଆପ୍ରେ ପଞ୍ଚମଠାରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟକ୍ରମର ସିଲାବସ୍ ରହିବ। ଏହାସହ ଦଶମ ଶ୍ରେଣୀ ଡ୍ରିମ୍ ପରୀକ୍ଷାର ସମସ୍ତ ପ୍ରଶ୍ନ ଉତ୍ତର ରହିବ।
ଗଞ୍ଜାମ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ
ଏହି ଆପ୍ର ଉନ୍ମୋଚନ ଅବସରରେ ସେଠାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ, ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଗଣଶିକ୍ଷା ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ ହେଉଛି, କାହିଁକିନା ମଧୁ ଆପ୍ର ଲଞ୍ଚ ରହିଛି ଏବଂ ଛାତ୍ରଛାତ୍ରୀମାନେ ସ୍କୁଲରେ ଯେତେବେଳେ କୋଶ୍ଚିନ୍ ପଚାରିବା ପାଇଁ ମନରେ ସଙ୍କୋଚ କରିବେ ବା କିଏ ଟ୍ୟୁସନକୁ ଯିବା ପାଇଁ ତାର ସମର୍ଥ ନଥିବ, ତାହେଲେ ମଧୁ ଆପ୍କୁ ଦେଖିପାରିବେ, କାହିଁକିନା ଏକ୍ସପିରିଏନ୍ସ ଟିଚରମାନଙ୍କ ଦ୍ୱାରା ଏ ଶିକ୍ଷାଦାନ ଦ୍ୱାରା ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ରୂପେ କ'ଣ ରହିଛି ଲକ୍ଷ୍ୟ ରହିଛି, କ'ଣ ଏମ୍ ରହିଛି, ଆମ ଗହଣରେ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗୀ ସାର୍ ରହିଛନ୍ତି। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆଉ ନିଶ୍ଚିତ ରୂପେ ଯେତେବେଳେ ମଧୁ ଆପ୍ର ଆଜି ଉଦ୍ଘାଟନ ହେଉଛି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି ସାର୍?
ଦେଖନ୍ତୁ, ଆପଣ ଯଦି ଅନଲାଇନ୍ ମଟେରିଆଲ ସର୍ଚ୍ଚ କରିବେ ତ ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ କିଛି ମଟେରିଆଲ ଆପଣଙ୍କୁ ୟୁଟ୍ୟୁବରେ ୟା ଗୁଗଲରେ ଦେଖିବା ମିଳିବ ନାହିଁ। ତ ବାହାରେ CBSE ପାଇଁ, ICSE board ପାଇଁ ବହୁତ ମଟେରିଆଲ ଆମକୁ ଦେଖିବା ମିଳିବ, ଆଭେଲେବଲ୍ ଅଛି। ବଟ୍ ଆମର ଓଡ଼ିଆ ମିଡ଼ିୟମର ପିଲାମାନେ କି ଯେଉଁ ଯଦି ଚାହିଁବେ କି କ୍ଲାସ୍ରେ ତାଙ୍କର କିଛି ଟପିକ୍ ମିସ୍ ହେଇଥିବ, ସେ ତା ବିମାର ଯୋଗୁଁ ୟା ଅନ୍ୟ କିଛି କାରଣବଶ ଯଦି ସେ ସ୍କୁଲରେ ଆବସେଣ୍ଟ ରହିଥିବେ, ତ ତାଙ୍କ ପାଇଁ କିଛି ପୁଣି ସେ ପାଠ ପୁଣି କେମିତି ସେ ତାକୁ ଦେଖିପାରିବେ, ୟା ପାଇଁ କିଛି ବ୍ୟବସ୍ଥା ନଥିଲା। ତ ଏଇ ସାମ୍ନାକୁ ରଖିକି ଯେଉଁ ମାର୍କେଟରେ ବହୁତ ଏଜୁକେସନ୍ ଆପ୍ ଅଛି ଇଂଲିଶ ମିଡ଼ିୟମ୍ ପାଇଁ, ତାକୁ ସାମ୍ନା ରଖିକି ଆମେ ଓଡ଼ିଆ ମିଡ଼ିୟମ୍ ପିଲା ପାଇଁ ଏ ଆପ୍ର ତିଆରି କରାଯାଇଛି। ୟା ଭିତରେ ମେନଲି ଭର୍ଚୁଆଲ କ୍ଲାସରୁମ୍ ଏ କନସେପ୍ଟ ଅଛି। ତ ଯେଉଁ ଟିଚର ଅଛନ୍ତି ଆମର ଗଞ୍ଜାମର, ସେ ଭିଡ଼ିଓ ରେକର୍ଡ଼ କରିଛନ୍ତି ସବୁ ଲେସନ୍ ପାଇଁ और ସେ ଭିଡ଼ିଓ ସେ ଆପ୍ରେ ଆମେ ଅପଲୋଡ଼ କରିଛୁ ବର୍ତ୍ତମାନ ଏଡ଼ିଟ୍ କରିକେ। ତ ୟାକୁ ନେଇ ୟା ସହିତ ଏକ୍ସରସାଇଜ ମଧ୍ୟ ଦିଆଯାଉଛି, ପାଠ୍ୟପୁସ୍ତକ ଦିଆଯାଉଛି। ଏବେ ଫ୍ୟୁଚରରେ କିଛି ମୋଟିଭେସନାଲ ଭିଡ଼ିଓ, କରିୟର କାଉନସେଲିଂ ଏ ବି ସୁବିଧା ଏ ଆପ୍ ଦ୍ୱାରା ଦେବା ପାଇଁ ଆମର କାମ ଚାଲିଛି। ତ ମେନଲି ଓଡ଼ିଆ ମାଧ୍ୟମର ପିଲା କି ଯେଉଁ ରୁରାଲ ଏରିଆରେ ସ୍ପେଶାଲି ରହୁଛନ୍ତି, ତାଙ୍କୁ ସେ ପୁଣି ପୁଣି ତାଙ୍କ ଘରେ ମୋବାଇଲ ଦ୍ୱାରା ପାଠ ଦେଖିପାରିବେ, ତାକୁ ପଢ଼ିପାରିବେ ଏବଂ ଯେଉଁ କନସେପ୍ଟ ଅଛି ତାକୁ ବହୁତ ମାନେ ଏକ ଷ୍ଟ୍ରଙ୍ଗ କରିବା ପାଇଁ ଏ ଆପ୍ ତାଙ୍କୁ ବହୁତ ସହାୟକ ହେବ।
ବିଶେଷ କରି ଯେଉଁମାନେ HSC exam ଦେଉଛନ୍ତି, ମେଟ୍ରିକୁଲେସନ୍ ଏକ୍ଜାମ୍ ଯାଉଛନ୍ତି, ଟେଷ୍ଟ ଏକ୍ଜାମ୍ ପରେ ସେମାନେ ଆଉ ସ୍କୁଲ ଯାଇପାରନ୍ତି, ହୁଏତ ଏ ବିଶେଷ କରି ସହାୟକ ହୋଇପାରିବ।
ନିଶ୍ଚୟ, ନିଶ୍ଚିତ। ମାନେ ଏ ଯେଉଁ ଟେନ୍ଥର ପିଲା ଅଛନ୍ତି, ତାଙ୍କ ପାଇଁ ଆମେ ଏବେ ଯେଉଁ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ ଡ୍ରିମ୍, ତ ତା ଡ୍ରିମ୍ ଭିତରେ ଯେତିକି କ୍ୱେଶ୍ଚନ୍ ସିରିଜ୍ ରହିବ ସେ ଆପ୍ ଦ୍ୱାରା ଆଭେଲେବଲ୍ କରାଦିଆଯାଇଛି। ତା ସହିତ କ୍ୱାଲିଟି ଭିଡ଼ିଓଜ୍ କି ଯେଉଁ ଟିଚର ମାନେ 10th class ପାଇଁ ଭଲ ପାଠ ପଢ଼ାଉଛନ୍ତି, ତାଙ୍କର କ୍ୱାଲିଟି ଭିଡ଼ିଓ ରେକର୍ଡ଼ କରିକେ ଆମେ ସେ ଆପ୍ରେ ଅପଲୋଡ଼ କରିଛୁ। ତ ସେ କାମ ବି ଚାଲିଛି। ତ ଯେହେତୁ ଭିଡ଼ିଓ ରେକର୍ଡ଼ିଂର ଏକ ବଡ଼ କାମ, ତ ତାକୁ ଟିକେ ସମୟ ଲାଗୁଛି, but since last one year we are working on this app. ତ ଏବେ ତାହାର ରିଜଲ୍ଟ ଦେଖିବା ମିଳୁଛି। ତ ମୁଁ ଭାବୁଛି କି ଫ୍ୟୁଚରରେ ଗଞ୍ଜାମ ଏଜୁକେସନ୍ ଟିମ୍ ଏ ଆପ୍କୁ ଅଧିକାଧିକ ସମୃଦ୍ଧ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ।